ମାନେ ଯାହା ତ ହେଲାଣି ହେଲାଣି, ପୁରା ଛିନଛତର ହେଇଗଲାଣି ଫାଟିକିରି। ମାନେ ପାଉଁଜିର ସାଉଣ୍ଡ, ମାନେ ପାଉଁଜିର ସାଉଣ୍ଡ କଥା ଛାଡ଼, ମାନେ ଏମିତି ମାନେ ଫିଲ୍ ହେଲା ମାନେ କି ଗୋଟେ ଆମ ପଛ ପଛ ଗୋଟେ ଫଲୋ କରି କରି ଆମକୁ ଗୋଟେ ଆସୁଛି, ମାନେ ଏମିତି ଆମକୁ ପୁରା ଫିଲ୍ ହେଲା। ଟାଇମଟା ଦେଖିଲୁ କେଇଟା ହେଲାଣି?
ଭାଇ।
ପୁଣି ଗୋଟେ କଣ ସାଉଣ୍ଡ ହଉଛି?
କିଛି ନାହିଁ ଭାଇ ସେପଟେ। ଏ ଟାଇମ୍ ଦେଖିପାରୁଥିବେ, ପାଖାପାଖି 1:50।
1:50 ବର୍ତ୍ତମାନ।
2ଟା ବାଜିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ, ସେଇଟା ଟପିକ୍ ଫପିକ୍ କିଛି ନାହିଁ, ବାସ୍ କିଛିଟା କଥା ସେୟାର କରିବାକୁ ମୁଁ ଆଜି ଭିଡ଼ିଓ କଲି। ତ ଆପଣମାନେ ବିଶ୍ୱାସ କରିପାରିବେନି, ଢେଙ୍କାନାଳ ଆସିଲା ପରେ ଆମେ ଯେତିକି ଟିମ୍ ପିଲା ସବୁ ଯାଇଥିଲୁ, ତ ଢେଙ୍କାନାଳ ଆସିଲା ପରେ କାହା ଅବସ୍ଥା ଭଲ ନାହିଁ। ସମସ୍ତେ ପୁରା ଜ୍ୱର ଥଣ୍ଡାରେ ପୁରା ପଡ଼ିଛନ୍ତି ସମସ୍ତେ, କାହିଁକିନା ରାତି ଅନିଦ୍ରା। ଆଉ ଗୋଟେ ଜିନିଷ ହେଲା, ସମସ୍ତେ ପୁରା ଡରି ଯାଇଥିଲେ ଯେତିକି ପିଲା ଆମେ ଯାଇଥିଲୁ। ମାନେ ଆପଣଙ୍କୁ ମିଛ, ଆମକୁ ସତ, ସବୁ ପିଲା ପୁରା ଏତେ ଯୋଉ ଡରିଛନ୍ତି, ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଇପାରିବି। ଆମେ ଯୋଉ ଚାରି ଜଣ ଯାଇଥିଲୁ, ସମସ୍ତଙ୍କ ଦେହ ପୁରା ବହୁତ ଖରାପ। ତ ଖାସ କରି ଭିଡ଼ିଓ ଆସିପାରୁନି, 3 ଦିନ ବୋଧେ ହେଇଗଲାଣି ମୋ ଭିଡ଼ିଓ ଫିଡ଼ିଓ କିଛି ଆସିନି। ତ ଭାରି ଟେନସନ୍, ବାଧ୍ୟ ହେଇକିରି ଆଜି ବି ମୋ ପୁରା ଦେହ ପୁରା ସିରିୟସ୍, ବାଧ୍ୟ ହେଇକିରି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଗୋଟେ କଲି। ଏତେ କଷ୍ଟ କରି ଆମେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରୁଛୁ। ଆପଣମାନେ ସମସ୍ତଙ୍କୁ କହିବିନି, କିଛି ଜଣ ଅଛନ୍ତି ବ୍ୟାଡ୍ କମେଣ୍ଟ, ମାନେ କ'ଣ କହିବି, ଛାଡ଼ ସେ କଥା, ନ ଉଠେଇବାଟା ଭଲ ହବ। କାହିଁକିନା ଯାହାର ପ୍ରକୃତି, ଯାହାର ଆଦତ ଯେମିତି, ସେ ସେମିତି କରିବ, ଏଇଟା କିଛି ମ୍ୟାଟର କରେନି। ଆପଣମାନେ ବିଶ୍ୱାସ କରିବେନି, ଯେତିକି ବି ଆମେ ହଣ୍ଟେଡ୍ ପ୍ଲେସ୍ ଯାଇଛୁ, ଯୋଉଠିକି ବି ଯାଇଛୁ, କିନ୍ତୁ ଢେଙ୍କାନାଳ ଯତନଗରଟା ପୁରା ଖତରନାକ ଥିଲା। କିଏ କିଏ ପିଲା କହିବେ ସେଠି ଘୋଷ୍ଟ ନାହାନ୍ତି, କିଛି ପିଲା କହିବେ ଘୋଷ୍ଟ ଅଛନ୍ତି। ଗୋଟେ ଜିନିଷ ମନେ ରଖ, ଭଗବାନ ଅଛନ୍ତି ମାନେ ସ୍ପିରିଟ୍ ଅଛନ୍ତି। ଏମିତି ନୁହଁ ଯେ ସ୍ପିରିଟ୍ ନାହାନ୍ତି। ଆଉ ସ୍ପିରିଟ୍ ଅଛନ୍ତି ବୋଲି ସେଇଟା ମୁଁ ପ୍ରୁଫ୍ ବି ଆପଣମାନଙ୍କୁ ଦେଇପାରିବି, ସେଇଟା କିଛି ବଡ଼ କଥା ନୁହଁ, ହେଲା। କିନ୍ତୁ ବିଶ୍ୱାସ କରିବେନି, ଏତେ ଖତରନାକ ଥିଲା ସେଠି। ତାଙ୍କ ଲୋକାଲ ପିଲା ଆସିଥିଲେ, ଯେତେବେଳେ କହିଦେଲେ, କହ ଭାଇ ରାତିରେ ରହିବ ତମେ ଏଇଠି? ମୁଁ କହିଲି ହଁ, ଆମେ ରହିବୁ। ନା ରହିପାରିବ ତ? ମୁଁ କହିଲି କ'ଣ ପାଇଁ ରହିପାରିବନି, ପ୍ରୋବ୍ଲେମ କ'ଣ? ନା ବଡ଼ ଜିନିଷ ହେଲା ଭୂତ ବାହାରନ୍ତୁ କି ନ ବାହାରନ୍ତୁ, ସେଇଟା ବଡ଼ ଜିନିଷ ନୁହଁ। କହିଲା ଏ ଜାଗାରେ କ୍ରାଇମ୍ ଯୋଉ ଟାଇପ୍ର ହୁଏ, ତ ଏଇ ଭିଡ଼ିଓଟା ଯଦି ଢେଙ୍କାନାଳ ପିଲା କି ଦେଖୁଥିବେ, ତ ମନକୁ ଥରେ ପଚାର, ସେ ଜାଗାରେ କ୍ରାଇମ୍ ହୁଏ ନା ହୁଏନି। ପ୍ରଥମ କଥା ଏଇଟା, ଭୂତକୁ ଗୁଲି ମାରିଦିଅ, ସେ ଜାଗାରେ କ୍ରାଇମ୍ ହୁଏ କି ନା ହୁଏନି। ଢେଙ୍କାନାଳ ପିଲା ଅଲରେଡ଼ି ଜାଣିଥିବେ, କାରଣ ସେ ଲୋକାଲ ପିଲା ଯୋଉ ଦିଟା ପିଲା ଆସିଥିଲେ ଆମ ପାଖକୁ, ସେ କହିଲେ ଯେ ଭାଇ ଏଠି କ୍ରାଇମ୍ ଅଲରେଡ଼ି ହୁଏ, ବହୁତ କ୍ରାଇମ୍ ଏଇଠି ହେଇଛି। ତ ଚିନ୍ତା କରନ୍ତୁ ଆପଣମାନେ ଥରେ, ଆମ ଘର କୋଉଠି, ପାରାଦୀପରୁ ଆମେ ଯାଇଛୁ ଢେଙ୍କାନାଳ 160 କିଲୋମିଟର ସମଥିଙ୍ଗ। ତ ଆପଣମାନେ ଥରେ ଚିନ୍ତା କରନ୍ତୁ, ଏ ଜାଗାରେ ଏତେ ରିସ୍କ ନେଇକରି ଭିଡ଼ିଓ କରିବାଟା କେତେ କଷ୍ଟ ହେଇଥିବ ଆମ ପାଇଁ। ଭ୍ୟୁ ତ ଆସିଲେନି ଛାଡ଼, ସେଇଟା ଭାରି ମନ ଦୁଃଖ। ତ ଥରେ ଏଇଟା ଚିନ୍ତା କରନ୍ତୁ। ଏଇଟା ଚିନ୍ତା ନ କରି ଆପଣମାନେ ଗାଳି ଗୁଲଜ କରୁଛନ୍ତି। ଚିନ୍ତା କର, ତମ ଏରିଆକୁ ଆମେ ଯାଇଛୁ, ତମେ ସପୋର୍ଟ କରିବା କଥା, ତମେ ତ ସପୋର୍ଟ କଲନି ଛାଡ଼, ତାପରେ ତମେ ଆସି ଭିଡ଼ିଓ କମେଣ୍ଟ ବକ୍ସରେ ଆଡ଼ୁ ସାଡ଼ୁ ପୁଣି କହିବ। ଆଁ ଯାହା କରିବା କଥା ଭାଇ କର, କିଛି ଅସୁବିଧା ନାହିଁ, ହେଲା। କିନ୍ତୁ ପୁରା କଥା ବି କହି ହଉନି, ପୁରା ଏତେ ଜୋର ଜ୍ୱର ଥଣ୍ଡାରେ ଆମେ ସମସ୍ତେ ପଡ଼ିଛୁ। ସୁନୀଲ, ମୁଁ, ସଂଗ୍ରାମ, ପୁରା ଆଦର୍ଶ, ପୁରା ସମସ୍ତେ ପୁରା ଜ୍ୱରରେ ପୁରା ଆକ୍ରାନ୍ତ। ସମସ୍ତଙ୍କ ଦେହ ପୁରା ବହୁତ ସିରିୟସ୍, କାହା ଦେହ ଭଲ ନାହିଁ ଢେଙ୍କାନାଳରୁ ଆସିଲା ପରେ। ତ ସେଥିପାଇଁ ଭିଡ଼ିଓ ଆସିପାରୁନି। ତ ଯଦି କିଛି ଆପଣମାନଙ୍କ ମନରେ ମୁଁ କଷ୍ଟ ଦେଇଥାଏ, ତାହେଲେ ଗୋଟେ ଭାଇଟା ଭାବି କ୍ଷମା କରିଦେବେ। ମୁଁ ଯେତେବେଳେ ଲାଇଭ୍ରେ ବି ଯାଇଥିଲି, ରାଗିକିରି କହିଛି ଅବଶ୍ୟ, ମାନେ ଯେଉଁ ଢେଙ୍କାନାଳ ମୁଁ ସବୁ ପିଲାଙ୍କୁ କହିନି। ଯଦି କାହା ମନରେ ଆଘାତ ଲାଗେ ତ ଆଉ ଥରେ ସରି କହୁଛି। ତ ସମସ୍ତଙ୍କୁ ମୁଁ କହିନି, ପର୍ଟିକୁଲାର ଜଣେ ଦୁଇ ଜଣ କହୁଛି ଯେଉଁମାନେ ବ୍ୟାଡ୍ କମେଣ୍ଟ ୟୁଜ୍ କରୁଥିଲେ। ତମେ ଢେଙ୍କାନାଳ ପିଲା, ମୁଁ ବି ତମକୁ କହୁଛି, ସମସ୍ତଙ୍କୁ କହୁନି, ପର୍ଟିକୁଲାର ଜଣେ ଦୁଇ ଜଣଙ୍କୁ କହୁଛି। ତମେ ଆମ ପାରାଦୀପ ଥରେ ଆସ, ଭିଡ଼ିଓ ସୁଟ୍ କର ରାତିରେ, ତମ ଏରିଆରୁ ଏଠିକି ଆସି କର। ଯେଉଁ ଲୋକାଲ ପିଲା ସପୋର୍ଟ କିଏ କରିବେନି, କୋଉ ଭଳିଆ ଫାଟିବ ତମେ ଜାଣିବ। ଗୋଟେ ନିଜ ଗାଁ ଛାଡ଼ି ଅଲଗା ଗାଁକୁ ଆସି ଭିଡ଼ିଓ ସୁଟ୍ କରିବା ରାତିରେ ଆଜ୍ଞା ଛୋଟ ଜିନିଷ ନୁହଁ, ମନେ ରଖନ୍ତୁ ଏଇଟା ଫାଷ୍ଟ କଥା ଏଇଟା।
କାରଣ ସେ ଏରିଆ ବିଷୟରେ ତମକୁ କିଛି ଜଣା ନଥାଏ, କ'ଣ ହବ ତମ ସହିତ କ'ଣ ନାହିଁ। ତମେ କ'ଣ ଜାଣିଛ ଆମ ଏରିଆରେ କ'ଣ ହୁଏ କ'ଣ ନାହିଁ? ତମେ ଜାଣିଛ କି? ତମେ ଜାଣିନ ନା। ସେମିତି ଆମେ ତମ ଏରିଆରେ କ'ଣ ହୁଏ କ'ଣ ନାହିଁ ସେଇଟା ତ ଆମେ ଜାଣିନୁ ନା। ତ ବାସ୍ ଯୋଉ ସେ ଦୁଇଟା ଭାଇ ଆମର ଆସିଥିଲେ, ସିଏ ପୁରା ଶୁଣିକି ଆଶ୍ଚର୍ଯ୍ୟ, ଆମେ ରାତିରେ ରହିବୁ ବୋଲି। କହିଲେ ଏଠି କ୍ରାଇମ୍ ଫ୍ରାଇମ୍ ବି ହୁଏ। ମାନେ ସେଇଠୁ ପୁରା ଫାଟିଲା ଆମର, ଷ୍ଟାର୍ଟ ହେଲା। ତାପରେ ହେଲା ରାତି, ମାନେ ଆପଣମାନେ ବିଶ୍ୱାସ କରିବେନି, ଏତେ ଖତରନାକ ଖତରନାକ ମାନେ ସିଚୁଏସନ୍ ଆମ ସହିତ ହଉଥାଏ। ମାନେ ସମସ୍ତେ ପୁରା ଡରି ଯାଇଥିଲୁ। ଏମିତି ନୁହଁ ଯେ ଡରି ନଥିଲୁ, ବହୁତ ଜୋର ପୁରା ଆମେ ସମସ୍ତେ ଡରି, କିନ୍ତୁ କିଏ କାହାକୁ କହୁନଥିଲେ ଯେ ଆମେ ଡରିଛୁ ବୋଲି। ପାଉଁଜି ସାଉଣ୍ଡ, ସେ ଭିଡ଼ିଓ ଦେଖିଦେଇ ଭିଉ ତ ଗଲାନି, ଛାଡ଼, ବହୁତ ମନ ଦୁଃଖ। ପାଉଁଜି ସାଉଣ୍ଡ ଆସିଲା ସେପଟ ସାଇଡ଼ରୁ ଗୋଟେ ତା ଫୋନରୁ ପର୍ଟିକୁଲାର, ଆପଣ ବିଶ୍ୱାସ କରିବେନି, ପୁରା ରାକ୍ଷସ ହସ ଟାଇପର ଗୋଟେ କିଏ ଗୋଟେ ହସିଲା। ତାପରେ ଆମେ ଦୌଡ଼ିଛୁ। ଏଇଟା ମିଛ ନୁହଁ, ଆପଣ ବିଶ୍ୱାସ କଲେ କହିବେ, ନହେଲେ ନାହିଁ, ମୁଁ ଆଉ କିଛି କରିପାରିବି ନାହିଁ। ତାପରେ ଝିଅ ବି ଗୋଟେ କାନ୍ଦୁଥିଲା ଗୋଟେ ତା ଭିତରେ ହେଲା। କିନ୍ତୁ ସେଇଠୁ ପୁରା ସମସ୍ତେ ଆମେ ଆସିଛୁ ପୁରା ଭୟଭୀତ ଭିତରେ, ସମସ୍ତଙ୍କ ଦେହ ପୁରା ଖରାପ, ସିରିୟସ୍ ପୁରା ସମସ୍ତେ। ମୁଁ ତ ଏଠି 3 ଦିନ ହେଲା ଟୋଟାଲି ମୁଁ ବେଡ଼୍ରେ ହେଇ ପଡ଼ି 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 ମୁଁ ଆଜି ଉଠିକି ଗୋଟେ ଭିଡ଼ିଓ ପୋଷ୍ଟ କରି ଆପଣଙ୍କୁ କିଛି ମନର କଥା ମୁଁ ସେୟାର କରୁଛି। 3 ଦିନ ହେଲା ମୁଁ ଟୋଟାଲି ବେଡ଼୍ରେ ପଡ଼ି ସେମିତି। ତ ବହୁତ ଗୁଡ଼େ ଏବେ କମେଣ୍ଟ ଆସୁଛି, ମୁଁ ରାଜକୁମାରକୁ କାହିଁ ସପୋର୍ଟ କରୁଛି। ବହୁତ ଜଣ କମେଣ୍ଟ, ଜଣଙ୍କର ନୁହଁ, ବହୁତ ଜଣ କମେଣ୍ଟ ଆସୁଛି ରାଜକୁମାରକୁ ମୁଁ କାହିଁ ସପୋର୍ଟ କରୁଛି। ଗୋଟେ ସତ କଥା ହେଲା, ରାଜକୁମାରକୁ ମୁଁ ସପୋର୍ଟ କରୁନି, ବାସ୍ ରାଜକୁମାରଠୁ ମୁଁ ଇନ୍ସପାୟାର ହେଇଛି। ଏଇଟା ଇନ୍ସପାୟାର ହେଇଛି, ଖଟ ଖାଅ ଗୋଟେ ଜିନିଷ। ରାଜ ଭାଇଙ୍କଠୁ ମୁଁ ଗୋଟେ ଜିନିଷ ଶିଖିଲି ଯେ ଅବଶ୍ୟ ଭଲ ମଣିଷଟେ ହୁଅନ୍ତୁ କି ଖରାପ ମଣିଷଟେ ହୁଅନ୍ତୁ, ମୋତେ ସେଇଟା ମ୍ୟାଟର କରେନି। ତାଙ୍କଠୁ ଗୋଟେ ଜିନିଷ ମୁଁ ଶିଖିଛି, ମେହନତ କର, ତମକୁ ଆଗକୁ ବଢ଼ିବାର ଅଛି, ମେହନତ କର। ଆପଣମାନେ ଦେଖୁଥିବେ ରାଜକୁମାର ଭାଇ ଆମର କୋଉ ରେଟ୍ରେ ଖଟୁଛନ୍ତି। କୋଉଠି ଏମିତି ନାହିଁ ଯେ ସେ ଖଟିକି ଯାଉନାହାନ୍ତି, ବହୁତ ଖଟୁଛନ୍ତି, ଭିଉ ନେଉଛନ୍ତି। ଏମିତି ନୁହଁ ଯେ ଗୋଟେ ଜାଗାରେ ବସି ଭିଉ ନେଇଯାଉଛନ୍ତି। ହେଲା, ଆପଣମାନେ ଥରେ ଚିନ୍ତା କରନ୍ତୁ, କହିବା କଥା ନୁହଁ, ମୁଁ ବାଧ୍ୟ ହୋଇକିରି ଏ କଥା କହୁଛି। ଏଇଟା କୌଣସି ୟୁଟ୍ୟୁବର କହିବେନି, ମୁଁ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ବାଧ୍ୟ ହୋଇକିରି କଥାଟା କହୁଛି। ଏଥିପାଇଁ କହୁଛି ଯେ ଆପଣମାନେ ବୁଝିପାରୁନାହାନ୍ତି କଷ୍ଟଟା କ'ଣ। ବିଶ୍ୱାସ କରିବେନି, ଢେଙ୍କାନାଳ ଆମେ ଗଲୁ ଷ୍ଟ୍ରେଟ୍ 9000 ଆମର ଖର୍ଚ୍ଚ। ଫୋର୍ ହ୍ୱିଲର ନେଇ ଯାଇଥିଲୁ, 9000 ଆମର ଖର୍ଚ୍ଚ। ଫାଇନାଲି ଭିଉ କେତେ ଆସିଲା? 5000। 6000 ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। 5000 ଭିଉ ଆସିଲା, ଏପର୍ଯ୍ୟନ୍ତ ଆମର ଡଲାର କମ୍ପ୍ଲିଟ୍ ହେଇନି। ମୁଁ ଏଇଟା କହିବା କଥା ନୁହଁ, ବାଧ୍ୟ ହେଇକିରି ଆପଣମାନଙ୍କୁ କହୁଛି, କାହିଁକିନା ଯେଉଁ ଷ୍ଟ୍ରଗଲ୍, ଯେଉଁ କଷ୍ଟଟା ଆପଣମାନେ ଥରେ ଭାବନ୍ତୁ ସେ ଜିନିଷଟା, ତ ଆମକୁ କୋଉ ଭଳିଆ ଲାଗୁଥିବ। ଏପର୍ଯ୍ୟନ୍ତ ଡଲାର ଯେହେତୁ କମ୍ପ୍ଲିଟ୍ ହେଇନି, ଆପଣମାନେ ଜାଣିଥିବେ ୟୁଟ୍ୟୁବର ଗାଇଡ଼ଲାଇନ୍, $100 କମ୍ପ୍ଲିଟ୍ ହେଲା ପରେ ଫାଷ୍ଟ ପେମେଣ୍ଟ ଆସିବ। ଏପର୍ଯ୍ୟନ୍ତ ମୋ ଡଲାର କମ୍ପ୍ଲିଟ୍ ହେଇନି। ତାପରେ ଆମେ ହାତରୁ ଖର୍ଚ୍ଚ କରି ଭିଡ଼ିଓ ସୁଟ୍ କରୁଛୁ ଆପଣମାନଙ୍କ ପାଇଁ, ଏଣ୍ଟରଟେନମେଣ୍ଟ କରୁଛୁ ଆମେ ଆପଣମାନଙ୍କୁ। ତା ଭିତରେ କେତେ କଷ୍ଟ, ରାତି ଅନିଦ୍ରା, ବାପା ମାଆଙ୍କୁ ଛାଡ଼ି ଯିବା, ସେ ଜାଗାରେ ରହିବା, କାଲି ସକାଳେ କ'ଣ ହବ କ'ଣ ନାହିଁ ରାତିରେ ଆମେ ସେଇଟା କିଛି କହିହେବନି। ହେଲା, ତ ଚିନ୍ତା କରନ୍ତୁ, 9000 10,000 ଭଳିଆ ଖର୍ଚ୍ଚ ଗୋଟେ ରାତିରେ, ମାନେ ସେ ଫୁଲ୍ ଡେ। ଭିଉ ଆସିଲା 5000, ମୋର ଏପର୍ଯ୍ୟନ୍ତ ଟଙ୍କାଟେ ଆସିନି। ତାହେଲେ ମୁଁ କେତେ ଟଙ୍କା ଲାଭରେ ରହିଲି ଆପଣମାନେ ଥରେ ଚିନ୍ତା କରନ୍ତୁ। ଗୋଟେ ଥାର ଗାଡ଼ି ନେଇକି ଯିବା ଢେଙ୍କାନାଳକୁ, ତେଲ କେତେ ଟଙ୍କା ଆପଣ ହିସାବ କରନ୍ତୁ। 160 କିଲୋମିଟର ତେଲ ପଡ଼ା, ତ ହିସାବ କରନ୍ତୁ କେତେ ଖର୍ଚ୍ଚ ହେଇଥିବ। ପୁଣି ପର୍ସନାଲି ଖର୍ଚ୍ଚ ଅଛି, ଖାଇବା ପିଇବା, ଭଲ ମନ୍ଦ, ଚିନ୍ତା କରନ୍ତୁ। ତାହେଲେ ମୁଁ 5000 ଭିଉ ପାଇଲି, ତାହେଲେ ମୋର କେତେ ଲାଭ ହେଲା, କେତେ କ୍ଷତି ହେଲା ଚିନ୍ତା କରନ୍ତୁ। ତାପରେ ବି ଆପଣମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି। ଆଉ ଗୋଟେ ଜିନିଷ ହେଲା, ରାଜକୁମାରକୁ ଆପଣମାନେ କ'ଣ ଖରାପ ଭାବୁଛନ୍ତି କ'ଣ ନାହିଁ, କିନ୍ତୁ ମୋତେ ପ୍ରାୟ କମେଣ୍ଟ ଆସୁଛି, ରାଜକୁମାରକୁ କାହିଁ ସପୋର୍ଟ କରୁଛ? ଆରେ ଭାଇ, ସପୋର୍ଟ କିଛି ନାହିଁ, ବାସ୍ ମୋତେ ସେ ଲୋକ ଏଥିପାଇଁ ପସନ୍ଦ ଭାଇ, ସେ ମେହନତ କରୁଛନ୍ତି, ଖଟୁଛନ୍ତି, ଏଇ ଜିନିଷଟା ମୋତେ ବହୁତ ପସନ୍ଦ। ସେ ବହୁ ଜାଗା ବୁଲୁଛନ୍ତି, ନିଜେ ମେହନତ କରୁଛନ୍ତି, ଖର୍ଚ୍ଚ କରିକି ଯାଉଛନ୍ତି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି ସେମାନେ। ଆଉ ଗୋଟେ ଜିନିଷ ହେଲା, ତାପରେ ଗୋଟେ ଲଙ୍ଘା ଗୋଷ୍ଟ ଭିଡ଼ିଓ ଆସିବାକୁ ଯାଉଛି। କୋଉଠି ସେଇଟା ଆଗରୁ କହିବିନି, ଆପଣମାନେ ଜାଣିବେ କୋଉଠି ସୁଟ୍ ହବ। ବଢ଼ିଆ ଲଙ୍ଘା ତାର ଗୋଟେ ହଣ୍ଟେଡ୍ ପ୍ଲେସ୍, ଗୋଟେ ଭୟଙ୍କର, ଢେଙ୍କାନାଳଠୁ ଆହୁରି ବି ଗୋଟେ ଭୟଙ୍କର ପ୍ଲେସ୍ ତ ଆସିବ। ସେ ଯାହା ୱେଟ୍ କରନ୍ତୁ। ଯେହେତୁ ଦେହ ଭଲ ନାହିଁ, ଆଉ ଭିଡ଼ିଓ ସୁଟ୍ କରିପାରୁନି। ଦେଖା ହେବା ଏକ ନେକ୍ସଟ ମୋବାଇଲିଆ ଭିଡ଼ିଓରେ। ଟାଟା।
ଚାର୍ଜ ତ ଫୁଲ୍ ଥିଲା।
ପଶିଲା ବୋଲି ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରିଲା।
ଚାର୍ଜ ତ ଫୁଲ୍ ଥିଲା।
ଫସିଯିବା, ମୁଁ କହୁଛି ରାତି ଅଧେ ଭାଇ, ଚାର୍ଜ ଫାର୍ଜ ଆଉ କିଛି ବି ନାହିଁ।
ପଳେଇଯିବା ଚାଲ।
ଭାଇ, ପଳେଇବା ପଳେଇବା, ଆଉ ଭାଇ ରହି ହବନି, ବହୁତ ହେଇଗଲା ଭିଡ଼ିଓ, କଟିଆ।